ଦର୍ଶକ ବନ୍ଧୁ, ସତ ହେବାକୁ ଯାଉଛି କିନ୍ନର ବଳରାମଙ୍କ ସ୍ୱପ୍ନ। ଯେଉଁ ଭଉଣୀଙ୍କ ନିର୍ବନ୍ଧ ଦିନ ସେ ଆତ୍ମହତ୍ୟା କରିଥିଲେ, ସେ ଭଉଣୀ ଲକ୍ଷ୍ମୀ ଏବେ ବାହା ହେବ, ତାହା ପୁଣି ସେଇ ପୁଅକୁ ଯେଉଁ ପୁଅ ସହ ତାର ନିର୍ବନ୍ଧ ହୋଇଥିଲା। କାକଟପୁର ଥାନା କପାସାହିର ଅଲେଖ କାଣ୍ଡି ବିବାହ କରିବେ ଶ୍ରୀମନ୍ଦିର ଗୁମୁଟରୁ ଡେଇଁ ଜୀବନ ହାରିଥିବା କିନ୍ନର ବଳରାମଙ୍କ ଭଉଣୀ ଲକ୍ଷ୍ମୀକୁ। ଅଲେଖଙ୍କ କହିବା କଥା, ମୋର କିଛି ଦରକାର ନାହିଁ, ମୋର ଟଙ୍କା ଦରକାର ନାହିଁ କି ସୁନା ବି ଦରକାର ନାହିଁ, ମୋର କେବଳ ଲକ୍ଷ୍ମୀ ଦରକାର, ମୁଁ ତାକୁ ହିଁ ବାହା ହେବି। ଆଉ ଏତକ ଶୁଣି ସାରିବା ପରେ ଉପରେ ଥିବା ବଳରାମ ଖୁସିରେ ଥିବେ। ହଁ ଦର୍ଶକ ବନ୍ଧୁ, ଭଉଣୀ ଲକ୍ଷ୍ମୀର ନିର୍ବନ୍ଧ ଚାଲିଥିବା ବେଳେ ସେପଟେ ବଡ଼ଦାଣ୍ଡରେ ହଜିଥିଲା ବଳରାମଙ୍କ ସ୍ୱପ୍ନ। ବଳରାମଙ୍କ ଜୀବନ ଯିବା ପରେ କେମିତି ହୋଇଥାନ୍ତା ଲକ୍ଷ୍ମୀର ବାହାଘର, ଏନେଇ ସମସ୍ତେ ଆଶା ଆଶଙ୍କାରେ ଥିବାବେଳେ ସାମ୍ନାକୁ ଆସିଛନ୍ତି ଅଲେଖ। ଆଉ ଅଲେଖ କହିଛନ୍ତି ଯେ ମୁଁ ଲକ୍ଷ୍ମୀକୁ ହିଁ ବାହା ହେବି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଲେଖ।
ତା ଆଗରୁ ମୁଁ ବହୁତ ଖୁସି। ପଇସା ସିଏ ସାର୍ ଦଉନ୍ତୁ ନ ଦଉନ୍ତୁ ମୁଁ ଜାଣିପାରୁନି, ମୋର ସେ ଧନ ଫନ କିଛି ଜାଣିନି। ମୁଁ ସାର୍, ମୁଁ ତାଙ୍କ ମୁଁ ଆଉ କିଛି ମୁଁ କିଛି ଚାହୁଁନି। ମୋର ଝିଅଟା ଖାଲି ବାସ୍ ଆସିବ, ବାସ୍ ମୁଁ ଏତିକି ଚାହୁଁଛି, କେମିତି ମୁଁ ଖୁସିରେ ରହିପାରିବି ବାସ୍।
ଶୁଣିଲେ ତ ଅଲେଖଙ୍କ କହିବା କଥା। ଆଉ ଯେତେବେଳେ ଅଲେଖଙ୍କ କଥା ସତ ହେବ, ଲକ୍ଷ୍ମୀ ଅଲେଖଙ୍କ ହାତକୁ ଧରି ତା ଶାଶୁଘରକୁ ଯିବ, ସେତେବେଳେ ଉପରେ କିନ୍ନର ବଳରାମ ଦୁହିଁଙ୍କୁ ଆଶୀର୍ବାଦ କରୁଥିବ। ହଁ ଦର୍ଶକ ବନ୍ଧୁ, ଯେଉଁଦିନ ବଳରାମଙ୍କର ମୃତ୍ୟୁ ହେଲା ସେଦିନ ଥିଲା ସାନ ଭଉଣୀ ଲକ୍ଷ୍ମୀର ନିର୍ବନ୍ଧ। ଗୋଟିଏ ପଟେ ନିର୍ବନ୍ଧ ପାଇଁ ପରିବାରକୁ କୁଣିଆ ଆସିଥିଲେ। ସାନ ଭଉଣୀ ଲକ୍ଷ୍ମୀର ଚାଲିଥିଲା ନିର୍ବନ୍ଧ। କେମିତି ବାହାଘର ହେବ, କେଉଁଠି ହେବ, ଏସବୁ ବିଷୟରେ ଆଲୋଚନା ଚାଲିଥିଲା। ଆଉ ଏତିକି ବେଳେ ଶ୍ରୀମନ୍ଦିରରେ ପହଞ୍ଚି ଭଉଣୀର ବାହାଘର ପାଇଁ କାଳିଆ ସାଆନ୍ତକୁ ଆଶିଷ ମାଗିଥିଲେ କିନ୍ନର ବଳରାମ। ଭଉଣୀକୁ ସେ କୁଆଡ଼େ କଥା ଦେଇଥିଲେ, ଘରର ଅବସ୍ଥା ଭଲ ନାହିଁ, ରହିବା ଖାଇବାକୁ ପଇସା ନାହିଁ, ତଥାପି ସେ ବାହାଘର କରିବେ। ନିର୍ବନ୍ଧ ସରି ବାହାଘର ବେଳକୁ ସେ ସବୁ ପଇସା ଯୋଗାଡ଼ କରି ଘରକୁ ଆସିବେ। ଏମିତିକି କାଳେ ଲକ୍ଷ୍ମୀକୁ କହିଥିଲେ, ଜ୍ୱାଇଁ ନିମନ୍ତ୍ରଣ ଠାରୁ ଆରମ୍ଭ କରି କୁଣିଆ ମୈତ୍ର ସମସ୍ତଙ୍କ କଥା ବୁଝିବେ ବଳରାମ। ହେଲେ ବିଧିର ନିୟମ ଥିଲା କିଛି ଅଲଗା। ବଡ଼ଦାଣ୍ଡରେ ହଜିଥିଲା ବଳରାମଙ୍କ ସ୍ୱପ୍ନ। ବଡ଼ଦାଣ୍ଡରୁ ସିଂହଦ୍ୱାର ଆଉ ସିଂହଦ୍ୱାରରୁ ସ୍ୱର୍ଗଦ୍ୱାର, ଏମିତି ବଳରାମଙ୍କ ଜୀବନର ବାଟ ବୁଲି ଯାଇଥିଲା। ଆଉ ଏପଟେ ନିର୍ବନ୍ଧ ପାଖରେ ଅଟକି ଯାଇଥିଲା ଭଉଣୀ ଲକ୍ଷ୍ମୀର ଜୀବନ। ଆଉ ଆଜି ଲକ୍ଷ୍ମୀଙ୍କୁ ବାହା ହେବାକୁ ଆଗକୁ ଆସିଛନ୍ତି ଅଲେଖ, ଆଉ ଯାହାକୁ ଦେଖି ଉପରେ ବଳରାମ ଏହି ଦୁଇଙ୍କୁ ଆଶୀର୍ବାଦ କରୁଥିବେ। ନିମାପଡ଼ାରୁ ରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।